ତ ଜୟ ଜଗନ୍ନାଥ ଭାଇମାନେ, ମୁଁ ଗୁଗୁନ ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍କୁ। ସୋ ଫାଇନାଲି ଆଜି ଯେଉଁ ଭିଡ଼ିଓଟା ଆପଣ ଦେଖିବାକୁ ଯିବେ, ସେଟା ଆମର ଯେଉଁ ଡିଜେ ସେଟଅପ୍ ଅଛି A1 Pintu. Show ତାଙ୍କର ଗୋଟେ ହେଭି ସେଟଅପ୍, ଯେଉଁଟାକି ଗୋଟେ ଷ୍ଟିଲ୍ କାମ ହେଉଛି। ତା ସହିତ ତାଙ୍କର ଗୋଟେ ନୂଆ ସେଟଅପ୍ ଆସିବାକୁ ଯାଉଛି, ଗୋଟେ ୟୁନିକ୍ ସେଟଅପ୍ ଆଉ କନସେପ୍ଟ। ତା ସହିତ ଆପଣଙ୍କର ଗୋଟେ ନୂଆ ଡିଜେ ଗାଡ଼ି ବି ଆସିବାକୁ ଯାଉଛି। ତ ସବୁ ଜିନିଷ ଏଠି ଏଇ ଜାଗାରେ କଭର ହେବ। ସୋ କ'ଣ କ'ଣ ରହୁଛି ଏଠି ଆପଣ ପୁରା ଫୁଲ୍ ଡିଟେଲ୍ସ ପାଇବେ। ସୋ ଲାଇକ୍ ସେୟାର କରିଦେବେ। ଚାଲନ୍ତୁ ଯେ ଭିଡ଼ିଓ ଷ୍ଟାର୍ଟ।
2,000 years later.
ସହିତ ଅଛନ୍ତି ମିଥୁନ ଭାଇ। ମିଥୁନ ଭାଇ, ଆପଣଙ୍କୁ welcome ଆମ ଚ୍ୟାନେଲକୁ। ଫାଷ୍ଟ ଅଫ୍ ଅଲ୍ କେମିତି ଅଛନ୍ତି?
ଭଲ ଅଛି।
ଏଇଥର ଆପଣଙ୍କର ଘର ପାଖରେ କାମ ନ କରିକି ଆପଣ ଏଠି କାହିଁ କାମ କରୁଛନ୍ତି?
ଆମର ସବୁ ବର୍ଷ ହିଁ ଏଇଠି କାମ ହୁଏ। ଯେହେତୁ ଆମେ ଘରେ ସେଟଅପ୍ଟା ଜାଗା ନାହିଁ ଆମର କାମ କରିବା ପାଇଁ, ଏଇଠି ହିଁ ସବୁ ବର୍ଷ କାମ ହୁଏ ସେଟଅପ୍।
ନିଶ୍ଚୟ ମିଥୁନ ଭାଇ, ଯେମିତିକି ଆପଣଙ୍କର ମାନେ ଏଇଟା ତ ଲୋକେସନ୍, ଏଇଟା ଆକ୍ଚୁଆଲି କେଉଁ ଲୋକେସନ୍ ଏଇଟା?
କାମାକ୍ଷାନଗର।
ପ୍ରପର କାମାକ୍ଷାନଗର ଲୋକେସନ୍। ମିଥୁନ ଭାଇ, ଯେଉଁଟା ଆପଣଙ୍କ ଗାଡ଼ି ଅଛି, ସପୋଜ ଧର ଏଇ ଗାଡ଼ିଟା ଆପଣଙ୍କର ଯେଉଁଟା କ'ଣ ଏଇଟା ଅଲ୍ଟ୍ରା ଆଇଚର ଅଛି।
ଆଇଚର। 20 ଅଛି, ହଁ।
ଆଇଚର 20 ଅଛି। ଆପଣ ଏଥର ଗାଡ଼ି ଚେଞ୍ଜ କରୁନାହାନ୍ତି?
ନାଇଁ।
ମାନେ ଓନ୍ଲି ଖାଲି ଆପଣ କହୁଛନ୍ତି ସେଟଅପ୍ ଷ୍ଟିଲ୍ କାମ ଚେଞ୍ଜ କରିବେ, ତା ସହିତ ଗାଡ଼ି ଯେଉଁ ଡିଜେ ଗାଡ଼ିଟା ଅଛି।
ଡିଜି ଗାଡ଼ି କାମ ହବ।
ହଁ, ଯେମିତି ତ ଆଗରୁ ତ ଭାଇ ସେଠି ହରି ଅଛନ୍ତି, ଇଣ୍ଟରଭ୍ୟୁ ନେଉଥିଲେ ଆଉ ଟିକେ ଆଗରୁ କି ଆପଣଙ୍କର ଗୋଟେ ଭଲ ୟୁନିକ୍ ଡିଜାଇନ୍ ଗୋଟେ କନସେପ୍ଟ ଆଣିବାର ଅଛନ୍ତି। କ'ଣ ସବୁ ସେ କନସେପ୍ଟ ବିଷୟରେ ଟିକେ କହିବେ?
ଆମର ତ ଏପାଳି ଡିସପ୍ଲେ ବି ସାଇଡ଼୍ରେ ଲାଗୁଛି।
ହୁଁ ହୁଁ
ଆଉ ଯାହା ବି ଡିଜାଇନ୍ ହେଉଛି, ସବୁ ୟୁନିକ୍ ଡିଜାଇନ୍ ହେଉଛି। ସାର୍ଫି ଆମର ଲାଗୁଛି, 100 ପିସ୍ ସାର୍ଫି ଲାଗୁଛି ଗାଡ଼ିରେ, ଆଉ ଡବଲ ଡିଜି ରହୁଛି ଗାଡ଼ିରେ।
ସେଇଟା ପା ଲାଗିକି ରହିବ ଏବେ ଡବଲ ଡିଜେ, ମାନେ ଯୋଉଠି ବି ଯେତିକି ପ୍ରୋଗ୍ରାମ ଆପଣ ଡବଲ ଡିଜେ ଯିବ ନାହିଁ, ମାନେ ଗୋଟେ ହେଭି ଉପରେ ଗୋଟେ ବଡ଼ ଟେନସନ୍, ଗୋଟେ କାମ ବଡ଼ ଉପରେ ହବ।
ପ୍ରୋଗ୍ରାମ ଡବଲ ଡିଜି ହିଁ ଯିବ।
ନିଶ୍ଚୟ ଏଥର ଯିବା ସେଠି, ଆପଣ ଦେଖିବେ ସବୁ କ'ଣ କ'ଣ ସବୁ କାମ ଚାଲିଛି। ତ ଦେଖିପାରୁଥିବେ ଭାଇଙ୍କର ଏଠି ଲୋକେସନରେ କାମ ହେଉଛି ଆଉ ବହୁତ ସାରା ଜିନିଷ ବି ମାନେ ଏପଟ ସାଇଡ୍ କଟା ହେଇଛି। ଆଉ ଉପରଟା କୋଉଠି ଅଛି ଏଟା? ଧର ଆରି ଉପରଟା କୋଉଠି ଅଛି ଏଟା?
ସବୁ ଉପରେ ଅଛି ଆମର ନୂଆ ଡିଜାଇନ୍ ହବ ସେଟା।
ସେଟା ବି design କଟା
ଆମର ଦେଖୁଥିବେ, ଏଇଟା ଗୋଟେ ନୂଆ ଡିଜାଇନ୍ ହେଇଛି ଫାର୍ଷ୍ଟ ଟାଇମ୍ ଥର।
ଏଇଟା ମାନେ କ'ଣ ଏ ଲେଖିଛନ୍ତି ନା ଆକ୍ଚୁଆଲି?
ଟିକେ ଆମର ରହୁଛି, ଆମର ଟିକେଟ୍ ଟାଇପ୍ର ଟିକେ ରହୁଛି।
Personal design.
ହଁ, ପର୍ସନାଲ ଏଟା କିନ୍ତୁ କେହି କରିନାହାନ୍ତି ଏପର୍ଯ୍ୟନ୍ତ। ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଏଟା ଡିଜାଇନଟା କରିଛୁ।
ଆଗରୁ ଯୋଉଟା ଥିଲା ସେଟା ଆମର ନର୍ମାଲ ପ୍ଲେନ୍ ଥିଲା ବୋଧେ?
ନର୍ମାଲ ପ୍ଲେନ୍ ଥିଲା।
ପ୍ଲେନ୍ ଥିଲା, ଏଇ ଜାଗାରେ ଖାଲି ଗୋଟେ ହୁଁ।
ଡିଜାଇନ ନୂଆ ହେଇଛି ଆଉ ହଁ।
ଆଉ ବାକି ଆପଣଙ୍କର ତ ଏଇ ଜାଗା ଏଇ ଡିଜାଇନ ଏଗୁଡ଼ା ସବୁ ଆପଣ ପୁରା ଚେଞ୍ଜ ହେଇଯିବ?
ହଁ, ଏଟା ସବୁ ଡିସପ୍ଲେ ରହିବ।
କେତେ କୋଉଠୁ ଡିସପ୍ଲେ ରହିବ ମାନେ ଷ୍ଟାର୍ଟିଂ?
ସାଇଡ୍ରେ ଆମର ଏଇଠୁ ଡିସପ୍ଲେ ରହିବ, ଏଠୁ ଯେ ଡିଜି।
ଡିଜି କଭର ହେଇଯିବ?
ଡିଜି କଭର ହବନି।
କିଛିଟା ଫାଙ୍କା ରହିବ।
Ventilation ପାଇଁ ଟିକେ।
ହଁ, ଧର ଏତିକି ପର୍ଯ୍ୟନ୍ତ ଆସିବ ଧର ଆଉ। ଓହୋ, ବାକି ଆପଣଙ୍କର ଏଇ ସବୁ ଜିନିଷ ପୁରା ଖୋଲା ଖୋଲି କଟାକଟି ହେଇଯିବ ନାଇଁ?
ହେଇଯିବ।
ବାକି ଏପଟ ସାଇଡ୍ ଆପଣ ପୁରୁଣା ମାଲ ଅଛି କ'ଣ? ଭାଇ ଯେମିତି କହୁଥିଲେ କ'ଣ ସେଲିଂ କିଛି କରିବା ପାଇଁ, ପୁରୁଣା ମାଲ କ'ଣ କେମିତି ସେଲ୍ କରିବେ?
ପୁରୁଣା ଆମର ଅଛି, ବେସ୍ ଅଛି, ବେସ୍ ଅଛି ସେଲ୍ ହେବା ପାଇଁ। 8 ପିସ୍ ବେସ୍ ଅଛି, ସେଲ୍ ହବ। ଲାଇନ୍ ଏଠି ଅଛି, 2 ପିସ୍ ଲାଇନ୍ ଏଠି ସେଲ୍ ହବ। ଆଉ ଯେଉଁମାନେ ଭାଇ ଅଲଗା ମାନେ ଷ୍ଟିଲ୍ ଫିଲ୍ ସେଲ୍ ହେବା ପାଇଁ କଣ୍ଟାକ୍ଟ କରିପାରିବେ ଭାଇଙ୍କ ସହିତ।
ଷ୍ଟିଲ୍ ସବୁ ଖୁଣ୍ଟ ମୁଣ୍ଟ ସବୁ ଅଛି ନାଇଁ ସେଲ୍ ହେବା ପାଇଁ?
ସବୁ ଅଛି।
ନିଶ୍ଚୟ। ଟିକେ ମୁଁ ଆପଣଙ୍କ ଡିଜାଇନ୍ ବି ଖାଲି ଦେଖିବାକୁ ଚାହିଁବି। ଏଇଟା ଆକ୍ଚୁଆଲି ଏଇଟା ସେଲ୍ ହେବ ନା ଏଇଟା ରହିବ?
ନାଇଁ, ଏସବୁ ରହିବ।
ଏଇଟା ରହିବ। ସେଲ୍ କୋଉଟା ହବାର ଅଛି ସେଇଟା?
ସେଇ ବ୍ୟାକ୍ ସେଟଅପ୍ଟା ସେଲ୍ ହବ।
ଆଚ୍ଛା, ବ୍ୟାକ୍ ସାଇଡ୍ ସେଟା ସେଲ୍ ହେଇଯିବ। ଆଉ କିଛି ଗ୍ରିଡ୍ ଅଛି ବୋଧେ?
ହଁ, ବ୍ୟାକ୍ ସାଇଡ୍ କେବଳ ସେଟଅପ୍ ହିଁ ସେଲ୍ ହବ।
ଓନ୍ଲି ବ୍ୟାକ୍ ସାଇଡ୍, ମାନେ ଯିଏ ବି ଚାହିଁବ ବ୍ୟାକ୍ ସାଇଡ୍ ନେବା ପାଇଁ ଡାଇରେକ୍ଟ ଏଠୁ ନେବ, ଖପେଇବ ନାହିଁ। ଆଚ୍ଛା, ଆଉ ବାକି ଆପଣ ଦେଖିପାରୁଥିବେ ଭାଇ, ଏ ସାଇଡ୍ଟା ଡିଜାଇନ୍ ଚେଞ୍ଜ ହେବ। ଆପଣଙ୍କର ଏସି ଚାମ୍ବରଟା ରହିଲା, ଏଟା କମ୍ପଲସରି?
ଏସି ଚାମ୍ବର ରହିବ।
ଆଚ୍ଛା, ୟୁନିକ୍ ଜିନିଷ ଗୋଟେ କ'ଣ ଆପଣ ଯେମିତି କହୁଥିଲେ ଡିଜାଇନ୍ ଉପରେ।
ଆଜ୍ଞା।
ଭାଇ କହୁଛନ୍ତି କି ଆମର ଗୋଟେ କେତେ 60 ଟୁ 70 ସାର୍ପ ରହିବ ବ୍ୟାକ୍ ସାଇଡ଼୍ରେ। ତ ଆପଣ ସେଇ ହିସାବରେ ଲୋଡ଼ିଂ କାମ କ'ଣ କେମିତି ମାନେ ଚେଞ୍ଜେସ୍ କରୁଛନ୍ତି ଷ୍ଟିଲ୍ ଉପରେ?
କେତେ ଷ୍ଟିଲ୍ କାମ କିଛି ବ୍ୟାକ୍ ସେଟଅପ୍ ପାଇଁ ଷ୍ଟାର୍ଟ ହେଇନି କାମ।
ନାଇଁ, ଯେମିତି ଭାଇ କହୁଥିଲେ କି ଗୋଟେ ଧର ସପୋଜ 3-4 ପାଇପ୍ ଆପଣ ଲଗାଉଥିଲେ, ଏବେ ସେଟାକୁ ଚେଞ୍ଜ କରୁଛନ୍ତି, କ'ଣ ଅପଡେଟ୍ ଆସିଛି?
ଇଞ୍ଚିକିଆ ପାଇପ୍ ଲାଗିଛି ଆମର।
ମାନେ ସେଇଟା କଲେ ଟିକେ ଭଲ ଷ୍ଟ୍ରଙ୍ଗ ରହିବ।
ଭଲ ଷ୍ଟ୍ରଙ୍ଗ ରହିବ।
ମାନେ ବ୍ୟାକ୍ ସାଇଡ଼୍ରେ ଲୋଡ଼ିଂ ଦେଲେ ବି।
ଯେହେତୁ ଏତେ ସାର୍ପି ରହିବ ନା, ସେଥିପାଇଁ ଷ୍ଟ୍ରଙ୍ଗ କରିକି ଆମେ କରୁଛୁ ଏପାଳି।
3-4ଟା କ'ଣ ମାନେ ଫଟେଇ ଦେବ ନା କ'ଣ?
ଫଟେଇବ ଅନୁସାରେ 3-4ଟା ଟିକେ ଲୋଡ୍ ଅଧିକ ନେଉନି, ଇଞ୍ଚିକିଆ ନେଲେ ଟିକେ ଲୋଡ୍ ଅଧିକ ନେବ।
ନିଶ୍ଚୟ। ଆଉ ବ୍ୟାକ୍ ସାଇଡ଼୍ଟା ଆପଣଙ୍କୁ ବେସ୍ ଝୁଲା ତ ରହିବ ଏଥର?
ଝୁଲା ବି ରହିବ।
କମ୍ପିଟିସନ୍ କାମ କରିବେ?
କମ୍ପିଟିସନ୍ କାମ ହବ ଗଣେଶ ବାବୁ।
ଗଣେଶ ପୂଜା ଅଛି ଏଥର। ପ୍ରୋଗ୍ରାମ ବୁକିଂ ତ ହେଇଗଲାଣି ନା କ'ଣ ଭାଇ ବି କହୁଥିଲେ?
ହେଇଗଲାଣି। କମ୍ପିଟିସନ୍ କରିବୁ ଯୋଉ ଜାଗାରେ ଅନ୍ୟ ଭାଇମାନେ ଜିନିଷ ଲଗେଇଥିବେ, ଆମେ ସେଇ ଜାଗାରେ କରିବୁ। ପ୍ରଫେସନାଲ ଜାଗାରେ ଆମେ ଜିନିଷ ଲଗେଇ
ଆଚ୍ଛା, ପରମିସନ୍ ବଗେରା ପାଇଁ ଏମିତି କିଛି ରୁଲ୍ ରେଗୁଲେସନ୍ ଆସିଛି କିଛି?
ରୁଲ୍ ରେଗୁଲେସନ୍ ଏପର୍ଯ୍ୟନ୍ତ କିଛି ଆସିନି ଆସନରେ।
ମାନେ 8 ବେସ୍ 4 ୟା 6 ଲାଇନର କ'ଣ ଥିବ ବୋଧେ?
6 ଲାଇନର ଅଛି, 8 ବେସ୍ ଅଛି। ରୁଲ୍ ରେଗୁଲେସନ୍ ଆସିଲେ ତାପରେ ଯାହା ଚେଞ୍ଜ ହେବା କଥା ହବ।
ଆପଣ ଏଇଟା ତ 8 ବେସ୍ ପାଇଁ ପ୍ରିପାରେସନ୍?
8 ବେସ୍ ପାଇଁ ପ୍ରିପାରେସନ୍ ସରିଯାଇଛି।
ନିଶ୍ଚୟ ଭାଇ। ହଉ, ବ୍ୟାକ୍ ସାଇଡ଼୍ ଆପଣ ଦେଖିପାରୁଥିବେ, ଏଇଟା ଆପଣଙ୍କର ଝୁଲା, I think ଏଇଟା ଝୁଲାର ଇଏ ନାହିଁ, ଏଇ ଜାଗାଟା ଆପଣଙ୍କ ଡିଜାଇନ୍ ଗ୍ରିଡ୍ ଠିଆ ହେବ।
ଏଇଠି ଗ୍ରିଲ୍ ଲାଗିବ।
ଓହୋ, ସେଗୁଡ଼ା ସବୁ ଲାଇନର ପାଇଁ?
ଏପଟେ ଲାଇନ୍ ଲାଗିବ।
ଲାଇନର ପାଇଁ ଦେଖିପାରୁଥିବେ। ଆଣ୍ଡ ଭାଇଙ୍କର ବି ମାନେ ସବୁ କାମ ଫାମ ହେଇଗଲାଣି, ବାକି ଆପଣଙ୍କ ଚାମ୍ବରଟା ରହିଯାଇଛି। ଆଉ ତାପରେ ଏଗୁଡ଼ା ସବୁ ପୁରା ନ୍ୟୁ, ମାନେ କହିବାକୁ ଗଲେ ଆପଣ ଖାଲି ଜଷ୍ଟ ଖୁଣ୍ଟ, ମାନେ ଯେଉଁ ଛାତଟା ଖାଲି ରହୁଛି।
ପିଲର ଖାଲି ରହିବ, ଆଉ ସବୁ ଷ୍ଟିଲ୍ ନୂଆ।
ବ୍ୟାକ୍ ସାଇଡ଼୍ ତ ପୁରା ଫୁଲ୍ ଚେଞ୍ଜ, ତା ସହିତ ଆପଣଙ୍କ ଛାତ ବି ପୁରା ଫୁଲ୍ ଚେଞ୍ଜ ନାଇଁ?
ହୁଁ, ସବୁ ଚେଞ୍ଜ।
ମାନେ ପୁରା କହିବାକୁ ଗଲେ ଗୋଟେ ଗାଡ଼ି ନୂଆ ଅପଡେଟ୍ କରିବା କଥା ଆଉ।
ନୂଆ ଅପଡେଟ୍ କରିବ।
ଆଉ ଗାଡ଼ି ତ ଏବେ ଆପଣ ଆଣିଥିଲେ, ଆଉ ଅପଡେଟ୍ ତ କରିବେ ଆଗକୁ ନହେଲେ।
ଗାଡ଼ିକି ଜମାରୁ 2 ବର୍ଷ ହିଁ ହେଇଛି, ଅଧିକ ବି
ହଁ, ଆଉ କିଛି ଦିନ ଯାଉ, ଚେଞ୍ଜ କରିବେ ଗାଡ଼ି ନହେଲେ। ଆଉ ବାକି ତ ଆପଣ ଦେଖିପାରୁଥିବେ ଭାଇ, ସବୁ ଷ୍ଟିଲ୍ ଗ୍ରିଡ୍ ବି ସବୁ କାମ ହେଇକି ସବୁ ରେଡ଼ି ହେଇକି ଅଛି। ବାକି ଖାଲି ଏଇଟା ପଲିସ୍ ଫଲିସ୍ ମରା ହେବ ନାଇଁ? ପଲିସ୍ ମରା ହେବ। ଏପଟ ସାଇଡ଼୍ରେ ବି ବହୁତ ସାରା ଗ୍ରିଡ୍ ଅଛି, ସେଠି ବି ଅଛି ଗ୍ରିଡ୍। ଆଣ୍ଡ ଭାଇମାନେ ବି ସମସ୍ତେ ଅଛନ୍ତି ଏଠି। ସୋ ଚାଲନ୍ତୁ ଯିବା, ଭାଇ ଯେ ଅଛନ୍ତି, ଭାଇଙ୍କ ସହିତ ଟିକେ କଥା ହେଲା। ଆପଣଙ୍କର ଯେମିତି ମୁଁ ଆଉ ଗୋଟେ ଉପରେ ଦେଖାଉଥିଲି ଆପଣଙ୍କର ମେସିନ୍ ଷ୍ଟାଣ୍ଡ, ତା ସହିତ ଏଇଟା ଆମର ଅପରେଟିଂ ଇଏ ବହୁତ ଫିନିସିଂ ବଗେରା ସବୁ ଆଉ କିଛି ଦିନ ପରେ ହେଇଯିବ, କାହିଁକିନା ଭିତରେ ସବୁ ଲାଗିବ ନା, ସବୁ ଫିନିସିଂ ହେଇଯିବ। ଆଉ ଏ ସାଇଡ଼୍ ଆପଣଙ୍କର ଉପରଟା ଦେଖିପାରୁଥିବେ। ଆଣ୍ଡ ଏଇ ବ୍ୟାକ୍ ସାଇଡ଼୍ ଯେଉଁ ଷ୍ଟିଲ୍ଟା ଆପଣଙ୍କୁ କହୁଥିଲି, ଏଇ ଷ୍ଟିଲ୍ଟା ସେଲ୍ ହେବ ୱିଥ୍ ୟାର ବ୍ୟାକ୍ ସାଇଡ଼୍ ଗ୍ରିଡ୍ ଅଛି। ସେଠି ଗୋଟେ ଦୁଇଟା ମୁଁ ଆପଣଙ୍କୁ ଦେଖେଇବି ସେ ଗ୍ରିଡ୍ଟା। ତ ଏଇଟା ହିଁ ସେଲ୍ ହେବ। ଯଦି କିଏ ନେବାକୁ ଚାହିଁବେ, ଡାଇରେକ୍ଟ ନେବେ, ଆପଣ ଚିପକେଇବେ ମଝିରେ। ଆପଣ ଆଇଦର ରାଉଣ୍ଡ ଲଗାନ୍ତୁ କି କିଛି ବି ଡିଜାଇନ୍ ୟୁନିକ୍ ଲଗାନ୍ତୁ କି ସାର୍ପି ଭିତରକୁ ଲଗାନ୍ତୁ, ଏପଟକୁ ଲଗାନ୍ତୁ, ଯେଉଁ ଭଳିଆ ଷ୍ଟାଇଲ୍ ଚାହିଁବେ ଆପଣ ଲଗେଇ ପାରିବେ। ଖାଲି ଜଷ୍ଟ ହାଲକା ହାଲକା ଚେଞ୍ଜ କରିଦେବେ, ବ୍ୟାକ୍ ସାଇଡ଼୍ ଡିଜାଇନ୍ ଚେଞ୍ଜ। ଆଉ ଭଲ ନୂଆ କଣ୍ଡିସନ୍ ବି ଅଛି, ନାଇଁ ଏମିତି କହୁଛି ଫାଟିଛି। ଆଉ ଫିନିସିଂ ଦେଖିପାରୁଥିବେ, ବହୁତ ବଢ଼ିଆ ଫିନିସିଂ ଅଛି। ତାପରେ ବାକି ଏଇ ଡିଜାଇନଟା, ଏଇଟା ବି ସେଲ୍ ହେଇଯିବ, ତା ସହିତ ଏଟା ବି ସେଲ୍ ନାଇଁ, ଇଏ ବି ସେଲ୍ ହେଇଯିବ ଭାଇ। ଏଟା ବି, ଏଇଟା ଆକ୍ଚୁଆଲି ତାର ମଝି ପୋଜିସନଟା, ଯେଉଁଠି ଗୋଟେ ମୋର ଗୋଟେ ହୁଇଲ୍ ଲାଗିଥିଲା, ଲାଇଟ୍ ସେଠି ଲାଗିଥିଲା, ଏଇଟା ବି ସେଲ୍ ହେଇଯିବ। ଆଉ ବାକି ଆପଣଙ୍କର ନୂଆ ଷ୍ଟିଲ୍ ଗ୍ରିଡ୍ ତ ଏଗୁଡ଼ା ସବୁ ରେଡ଼ି ହେଉଛି, ଆପଣ ଦେଖିପାରୁଥିବେ। ସବୁ ଇଞ୍ଚିକିଆ ପାଇପ୍ରେ ଜଷ୍ଟ ମରା ହେଇଛି, ପଲିସ୍ ମରା ହେବ। ପଲିସ୍ ମରାଲେ ହିଁ ଏଇଟା ଚକଚକ ମାରିବ ଏଇଟା। ଆଉ ବାକି ଫାଇନାଲ୍ ହେଇସାରିଲା ପରେ ହିଁ ନିଶ୍ଚୟ ଗୋଟେ ଦେଖିବେ। ଏଗୁଡ଼ା ସବୁ ବି ପଲିସ୍ ମରା ହେବ। ଏସବୁ ଜଷ୍ଟ ଖାଲି ଫ୍ରେମ୍ ରେଡ଼ି ହେଇକି ଅଛି, ସବୁ ଲଗା ବି ହେଇନି। ଏଠି ସବୁ ଲଗା ହେଇଯିବ କିଛି ଦିନ ପରେ, ରେଡ଼ି ତ ହେଇଯିବ। ଭାଇ ତ ଅଛନ୍ତି, ଭାଇଙ୍କ ତ କଥା ହେବେ କେବେ ରେଡ଼ି ହେଉଛି। ଆଉ ଯେମିତିକି ମୁଁ ଆପଣଙ୍କୁ ସବୁବେଳେ ଦେଖେଇଛି, ବ୍ୟାକ୍ ସାଇଡ଼୍ରେ ଆପଣଙ୍କର ଏଥର ରୁଲ୍ ରେଗୁଲେସନ୍ ତ ଏମିତି କିଛି ଆସିନି, ତ ନର୍ମାଲ୍ ଯେମିତି 8 ବେସ୍ 6 ଲାଇନର ଉପରେ ହିଁ କାମ ହେବ। ଆଣ୍ଡ ଡିଜେ ଫିଜେ ଭାଇଙ୍କର ସବୁ ଅଲରେଡ଼ି ହେଇକି ଅଛି କାମ। ଆଉ ଯେମିତି କହିଲେ, ପିଲର ଲାଇଟ୍ ଏଗୁଡ଼ା ସବୁ ହଟିଯିବ, ଏଠି ଆପଣଙ୍କ ଡିସପ୍ଲେ ପୁରା ପଳେଇ ଆସିବ। ଆଉ ଫ୍ରଣ୍ଟ ଉପରେ ଏଇ ଜାଗା ଟିକେ ଏଇଟା ୟୁନିକ୍ ଟାଇପ୍ର କନସେପ୍ଟର କାମ ହେବ, କାହିଁକିନା ଯେହେତୁ ଟିକେ କରୁଛନ୍ତି ତ ଟିକେ ଭଲସେ ଆକାରରେ କରିବେ। ଆଣ୍ଡ A1 Pintu event ଆପଣ ଜାଣିଛନ୍ତି, 2080 ଆଇଚର ଏକ୍ସପିର ସେଟଅପ୍। ଆଣ୍ଡ 2080ରେ ବହୁତ ହି ବଢ଼ିଆ ଲୋଡ଼ିଂ ରୁହେ, ମୁଁ ଯେତିକି ଶୁଣିଛି ବହୁତ ବଢ଼ିଆ ଲୋଡ଼ିଂ ରୁହେ। ଫ୍ରଣ୍ଟ ଇଏଟା ବି, ବମ୍ପରଟା ବି ବହୁତ ଭଲ ସୁନ୍ଦର ଦେଖାଯାଉଛି। ବାକି ଟିକେ ହାଲକା ହାଲକା ଚେଞ୍ଜେସ୍ କାଳେ ଦେଖିବାକୁ ମିଳିବ, ମୁଁ ଯେତିକି ଶୁଣିଛି। ଆଣ୍ଡ ବ୍ୟାକ୍ ସାଇଡ଼୍ ଉପରେ ଯିବା, ଯେଉଁ ଗ୍ରିଡ୍ ସ୍ପିଡ୍ ସବୁ ଅଛି, ଗ୍ରିଡ୍ ସବୁ ଦେଖିପାରୁଥିବେ ଭାଇ, ସେଠି ଗ୍ରିଡ୍ ସ୍ପିଡ୍ ସବୁ ଚେଞ୍ଜେସ୍ ହେବ। ଠିକ୍ ଅଛି, ସୋ ଯିବା ଭାଇ ଦେଖିବା। ଷ୍ଟିଲ୍ ଫିଲ୍ ସବୁ ଗଦା ହେଇଛି ଭାଇ, ଆଉ କିଛି ଦିନ ଭିତରେ ସବୁ ସେଟଅପ୍ ରେଡ଼ି ହେଇଯିବ। ଆଉ ଭାଇ, ଆପଣଙ୍କୁ welcome. And Pintu ଭାଇ, କ'ଣ କହିବେ, କେମିତି କ'ଣ ଅଛନ୍ତି ଆପଣ?
ଜୟ ଜଗନ୍ନାଥ ପ୍ରଥମେ କହିବି।
ଆଜ୍ଞା ପିଣ୍ଟୁ ଭାଇ, ବହୁତ ସାରା ଜିନିଷ ଯେଉଁଟାକି ଆପଣମାନେ ତ ୟୁଟ୍ୟୁବର ଭାଇମାନେ ଆସିକି କଭର କରୁଛନ୍ତି ଆପଣଙ୍କର, କି ଆପଣଙ୍କର ଗୋଟେ ନୂଆ ସେଟଅପ୍, ମାନେ କହିବାକୁ ଗଲେ ନୂଆ କନସେପ୍ଟରେ ଆପଣ ଗୋଟେ ଆସୁଛନ୍ତି ଏଥର ଗଣେଶ ପୂଜାକୁ। ସୋ କ'ଣ ବେସିକ୍ ବେସିକ୍ କନସେପ୍ଟ ସବୁ ଚେଞ୍ଜ ହେଉଛି, ଟିକେ ଡିଟେଲ୍ସରେ କହିବେ।
ଆମର ଟୋଟାଲି କହିଲେ ଷ୍ଟିଲ୍ ତ ପ୍ରାୟ ସବୁ ଚେଞ୍ଜ ହେଇଯାଉଛି। ଏତେ ଟୋଟାଲ ତ ସାଇଡ୍ ଫାଇଡ୍ ସବୁ ଇଏ ସାଇଡ୍ ଆମର ତଳଟା ବି ପୁରା ଟୋଟାଲ ଡିଜାଇନ ଚେଞ୍ଜ ହେଉଛି। ପଛ ଟୋଟାଲ ତ ନୂଆ ଷ୍ଟିଲ୍ ଲାଗୁଛି, ମାନେ ମଜବୁତ ହବ। ଯୋଉ 100 ସାର୍ପି ଯେମିତି ଲୋଡ ନେଲା ଭଳିଆ ତାକୁ ପୁଣି କରାଯାଉଛି। ସବୁ ସାଇଡ୍ ଇଏ ସବୁ କାଢି ଦିଆଯାଇଛି, ଇଏ ବି ଆହୁରି ସବୁ କାଢା ହବ, ସବୁ କାଢାଯିବ, ସବୁ ଡିଜାଇନ ହବ। ଆଗ ଝୁଲା ଫୁଲା ବି ନୂଆ ଡିଜାଇନ ହବ, ତାକୁ ବି ଆହୁରି ଟିକେ ଲୋଡ ହେବା ପାଇଁ। ମାନେ ଏତେ ଗୋଟେ ସାର୍ପି ଗୋଟେ ଗାଡ଼ିରେ ନେଲା ବେଳୁ ଅନ୍ୟ ଆର ଗାଡ଼ିରେ ବି ଯିବନି ନା, ତାକୁ ବି ପୁଣି ଉପରେ ନେବା ପାଇଁ ତା ଝୁଲା ବି ଟିକେ ହଁ, ତାକୁ ବି ଟିକେ ରହିବ।
ସେଇ ହିସାବରେ ପ୍ଲାନିଂ ଗୋଟେ କରାହବ।
ଆମ ଛାତ କାଟିକି ଫୋଲ୍ଡିଂ ହେବା ସିଷ୍ଟମ ବି ଅଛି।
କୋଉଟା, ଏଇ ଛାତ କାଟିଦେବେ?
ହଁ, ଛାତ ଡିଜି ଉପରଟା ପୁରା କାଟି ଦିଆହବ ବୋଲି ବସୁଛୁ।
ଓକେ ଓକେ ଓକେ
ମାନେ ସେଟା ଗୋଟେ ଫୋଲ୍ଡିଂ କଲେ ଉପରଟା ଯେମିତି ଗୋଟେ ସ୍ପେସ୍ ଜିନିଷ ପତ୍ର ରଖିବା ପାଇଁ, ମାନେ ତାକୁ ବି ଗୋଟେ
ମାନେ ପୁରା ଜାଗାର ପୁରା ୟୁଜ୍ କରିବେ ଏଥର ଭଲସେ।
ଟୋଟାଲି ସେଇଭଳିଆ ଯେମିତି ଇଭେଣ୍ଟ ଫିଭେଣ୍ଟ ଜିନିଷ ବି ସବୁ ଉପରେ ରହିଗଲେ, ଯେମିତି ସେଇଠୁ ପିଲା ନେଇକି ସାଙ୍ଗେ ସାଙ୍ଗେ କରିବା ପାଇଁ ସିଷ୍ଟମ ସବୁ ସେଇଭଳିଆ।
ଇଜି ହବ। ଆଉ ଯୋଉଟାକି ସ୍ପେସ୍ ଅଧିକା ରହିବ, ଧର ସାର୍ପି ପେଟି ରହିଯାଉ, ଆପଣଙ୍କର ଇଭେଣ୍ଟ ଜିନିଷ ରହିଯାଉ, ଯାହା ବି ଜିନିଷ ରହିବ।
ତାପରେ ଇଏ କାମ ସରିଲା ମାନେ ପୁଣି ଆର ଗାଡ଼ି ପିକଅପ୍ ପଶିବ ନା ଆମର ଡିଜି, ପୁଣି ତା ପାଇଁ ଷ୍ଟିଲ୍ ଗ୍ରିଡ୍ ତିଆରି ହବ, ଡିଜିଟା ଲୋଡ ହେଇକି ତାକୁ ପୁଣି ସିଷ୍ଟମ କରାଯିବ।
ନିଶ୍ଚୟ। ପିଣ୍ଟୁ, ଯେମିତି ଆପଣ ବ୍ୟାକ୍ ସାଇଡ୍ ଡିଜାଇନ୍ ଅଛି, କିଛି ସିକ୍ରେଟ୍ ଅଛି ଯୋଉଟା ଦେଖେଇ ପାରିବେ କି ଆକ୍ଚୁଆଲି ବ୍ୟାକ୍ ସାଇଡ୍ ଡିଜାଇନଟା କୋଉ କନସେପ୍ଟ ଉପରେ?
ଅଲରେଡି ଆମେ କନସେପ୍ଟ ମାନେ ଆମ ଆଇଡିରେ ଛାଡ଼ି ଦେଇଛୁ, ତଥାପି ଆପଣଙ୍କୁ ଆଉ ଥରେ ସେଇଟା ଦେଇଦେବୁ ଦେଖିଲେ, କିନ୍ତୁ ଆମେ ପୁଣି ତାକୁ ଆଉ ଗୋଟେ ମୋଡିଫାଏ କରିବୁ ଆଉ।
ତେବେ ସେଟା ବି ମଡିଫାଏ ହବ, ସେଟା ବି ଫାଇନାଲ ନୁହଁ?
ସେଟା ବି ଫାଇନାଲ ନୁହଁ, ସେଟା ବି ମାନେ ଯୋଉ ହିସାବରେ ଲାଗିଥିଲା ସେଇ ହିସାବରେ ସାର୍ପି ଲାଗିପାରୁନି, ମାନେ ଆହୁରି କମ ହେଇଯାଉଛି।
ଓକେ, ମାନେ ଆପଣ ଚାହୁଁଛନ୍ତି
ଆମେ ହିସାବ କରୁଥିଲୁ 70+ ବ୍ୟାକ୍ ସାଇଡ୍ ରଖିବୁ, କିନ୍ତୁ 70+ ଲାଗିପାରୁନି, ତେଣୁକରି ତାକୁ ଟିକେ ପୁଣି କରିବାକୁ ପଡ଼ିବ।
କଣ ଗୋଟେ କନସେପ୍ଟ ଦେଖି ତା ଦେହରେ ଲଗେଇବେ। ଆଉ ମେନ୍ ଜିନିଷ ଆପଣଙ୍କର ଯୋଉ ପବ୍ଲିକ ଲୋକଙ୍କର ଭଲ ପାଇବା ଥିଲା, ସେମାନଙ୍କର ଥିଲେ ଏଇ ସେଟଅପ୍ ଉପରେ କି ଆକ୍ଚୁଆଲି ଏଇ ଡିଜାଇନଟା ବହୁତ ୟୁନିକ୍ ଥିଲା, ତ ଚେଞ୍ଜେସ୍ କରିବା କାରଣ?
ଆମେ ସେ ଚେଞ୍ଜ ମାନେ ୟାକୁ ଲୋକ କହିଲେ, ଆମେ ଗୋଟେ ଜାଗାକୁ ଯଦି ଆମେ ଯିବୁ, ସେ ଯୋଉ ଜାଗାକୁ ସେମାନେ ଯେତେବେଳେ କହିବେ ନାହିଁ, ମାନେ ଯୋଉ ଜାଗାକୁ ଯାଇଥିଲା ଯୋଉ ସେଟଅପ୍, ସେଇ ସେଟଅପ୍ଟା ଆଉ ଥରେ ନେଇକି ଗଲାବେଳକୁ ତାଙ୍କୁ ଭଲ ଲାଗିବନି। ତେଣୁକରି ତାଙ୍କ ପାଇଁ ଠିକ୍ କରାହେଇଛି, କିନ୍ତୁ ସିଏ କହିଲେ ଆମର ମଝି ଲାଇଟ୍ଟା ହିଁ ଦରକାର। ଆମେ ଅଲଗା ଭାବିଥିଲୁ କରିବୁ ବୋଲି, କିନ୍ତୁ ସମସ୍ତେ ଯୋଉ ଯେତେଟା ବି କଲ୍ ହେଲା କି ଯୋଉ ଜାଗାକୁ ବି ହେଇଛି, ସବୁ ସେଇ ଲାଇଟ୍ଟାକୁ ହିଁ ଫୋକସ୍ କଲେ।
ଆମ ଯୋଉ ହୁଇଲ୍ ଲାଇଟ୍ ଯୋଉଟା ଅଛି ନାଇଁ?
ଭିତର ଇଏ ଲାଇଟ୍ଟା, ତ ସେଇ ଲାଇଟ୍ଟାକୁ ପୁଣି ଫାଇନାଲି ରଖିକି ଆମେ ଡିଜାଇନ ବାଛିଲୁ।
ନିଶ୍ଚୟ, ସେଇ ଡିଜାଇନଟା ପାଇଁ ଆପଣ ସେଇଟା କରିବେ ଆଉ ସେଇଟା ରଖିକି ଆଉ।
ହଁ।
ଆଉ ଏବେ କେତେ ସାର୍ପି ପାଇଁ ପ୍ଲାନିଂ ଅଛି ବ୍ୟାକ୍ ସାଇଡ୍, ଯଦି ଏଇ ଯୋଉ ଡିଜାଇନଟା ଧରିବା?
ବ୍ୟାକ୍ ସାଇଡ଼୍ ଦେଖନ୍ତୁ, ଯାହା ହେଲେ ଆମର ଫୁଲ୍ ସେଟଅପ୍ ପୁରା ଉପର ଛାତ ଫାତ ସହ 100 ପୁରା ଟାର୍ଗେଟ୍।
100?
100 ପ୍ଲସ୍ ହବ ବରଂ, 100ରୁ କମିବନି।
କମିବ।
ସିଏ ଯିଏ ଇଏ ଯେମିତି ଯିଏ ଲୋକ, କିନ୍ତୁ ଷ୍ଟାର୍ଟିଂ ସାର୍ ବି 50-60ରୁ ବି ଆମେ ରଖିପାରିବୁ କଲ୍। ମାନେ ଆପଣ କହିବେ 50ଟା ସାର୍ 50 ଦେବୁ, 60 କହିଲେ 60, 80 80, 100 100, ଯାହା ବି କହିଲେ ଦେବୁ। କିଛି ସେମିତି ପାଇଁ ଲାଇଟ୍ ପାଇଁ ଆମର ଇଏ ନାହିଁ, ମୋ ନିଜ ଜିନିଷ, କୋଉଠୁ ଇଏ ବି ନାହିଁ।
100 ସାର୍ ବି ଆପଣଙ୍କର?
ନିଜର ପୁରା।
କିଛି ବି ଭଡ଼ାକୁ ନାହିଁ?
କିଛି ଜିନିଷ ମୋର ଭଡ଼ାକୁ ନାହିଁ। ମୁଁ ଆଜି ଯାଏଁ ବି ମୋ ୟୁଜ୍ ବି ମୁଁ ଭଡ଼ା କାହାଠୁ ଆଣିନି।
ସେଇଟା ଗୋଟେ ଜିନିଷ, ଲୋକ ସେଇଟା ଭାବନ୍ତି କ'ଣ ନା ବଡ଼ ବଡ଼ ସେଟଅପ୍ ଓନର ଭଡ଼ାରେ ଆଣିକି କୁହନ୍ତି ଏଇଟା ଆମ ଜିନିଷ।
ନାଇଁ, ମୋର ଅଲରେଡ଼ି ଥିଲା 2ଟା ସେଟଅପ୍ ଭିତରେ ଚଲାଉଥିଲି। ଗୋଟେ ସେଟଅପ୍ ମୁଁ ଗଣେଶ ପୂଜାରେ ବନ୍ଦ କରିଦେଇଛି। ଗଣେଶ ପୂଜା ବନ୍ଦ କରିଦେଇ ମୋ ଦିବ୍ୟ କତିରେ ଆଭେଲେବୁଲ୍ ଜିନିଷ ଅଛି, ସେଥିପାଇଁ। ତାପରେ ମୁଁ ପିଲା ବି ସଟେ 2ଟା ସେଟଅପ୍ ବି ବୁଝି ହେବନି, ତେଣୁକରି ଗୋଟେ ସେଟଅପ୍ ହିଁ ଚଲେଇଛୁ ଆଉ।
ଭାଇ, ଯଦି ଆପଣଙ୍କର ଏଥର ଗଣେଶ ପୂଜା, ଯେମିତି ଆପଣ କହିଲେ କି ଗୋଟେ ହେଭି ଉପରେ ଗୋଟେ କାମ ହବ, ସୋ ସାଉଣ୍ଡ ସିଷ୍ଟମ ଉପରେ କିଛି ଏମିତି ଅପଡେଟ୍ ଆସିବାର ପ୍ଲାନିଂ?
ସାଉଣ୍ଡ ସିଷ୍ଟମରେ ଦେଖନ୍ତୁ, ଆମ ବେସ୍ ତ ଟୋଟାଲ୍ ଚେଞ୍ଜ ହେଉଛି, ଆଉ ଆମର ମେସିନ୍ ଫେସିନ୍ ବି ଟୋଟାଲ୍ ଯାଉଛି। ଆଉ ରହିଲା ଲାଇନେରୀଟା ମୋଡ଼ିଫାଏ ହେଉଛି, ଭିତର ଜିନିଷ ଟୋଟାଲ୍ ଚେଞ୍ଜ। ଯାହା ଉପରେ ଦେଖୁଛନ୍ତି ସେଇଆ ରହିବ, କିନ୍ତୁ ଭିତର ମୋଡ଼ିଫାଏ ଟିକେ ହେଉଛି। ଆଉ ଆମର ଯେହେତୁ ନିଜ ମାନେ ତିଆରି ରହୁଛି ଜିନିଷ, ହଁ, ହ୍ୟାଣ୍ଡମେଡ୍।
Handmade।
ସିଏ ଯିଏ ଭାଇ ଦେଉଛନ୍ତି ଆମର, ପୁରା ଟୋଟାଲ୍ ଚେଞ୍ଜ ହିଁ ଆମର ହବ।
ସୋ ଆପଣଙ୍କ ମତରେ ଯଦି ଆପଣ ଏତେ ବର୍ଷ ଏ ଲାଇନରେ ରହିଲେଣି, ହ୍ୟାଣ୍ଡମେଡ୍ ଭଲ ନା କମ୍ପାନୀ ଭଲ?
ଯିଏ ଦେଖନ୍ତୁ ହ୍ୟାଣ୍ଡମେଡ୍ ବନେଇକି ସକ୍ସେସ୍ ହେଇପାରିଛି ତ ସିଏ ହ୍ୟାଣ୍ଡମେଡ଼୍ରେ ଭଲ କହିବ। ଆଉ ଯିଏ ହ୍ୟାଣ୍ଡମେଡ଼୍ ମାନେ ଚଲେଇ ପାରୁନି, ଯାହାର ଭଲ ପଡ଼ିନି, ସେ କମ୍ପାନୀ କହିବ ଭଲ। କିନ୍ତୁ କମ୍ପାନୀ ମାଲ ଲଗେଇବାର କିଛି ନାହିଁ। କମ୍ପିଟିସନରେ ତମେ ଲଗେଇଦେବ, କିଛି ଅସୁବିଧା ନାହିଁ। କମ୍ପିଟିସନରେ କଟିଲା ମାନେ ତମେ ଯେତିକି ଟଙ୍କା ପାଇବନି ତାଠୁ ଡବଲ୍ ଖର୍ଚ୍ଚ। କିନ୍ତୁ ଏମିତିରେ ଚାହିଁଲେ ବି ଇଏ ବି କମ୍ପିଟିସନ୍ ପାଇଁ ଇଏ ହ୍ୟାଣ୍ଡମେଡ଼୍ ହିଁ ଭଲ, ପରଫର୍ମାନ୍ସ ବି ଭଲ ଦେବ।
ହ୍ୟାଣ୍ଡମେଡ୍ଟା ପରଫେକ୍ଟ। ନିଶ୍ଚୟ। ଆଉ ଯେମିତି ଆପଣଙ୍କର ଭାଇ ଅଛନ୍ତି, ଆପଣଙ୍କର ଏତେ ବର୍ଷ ହେଲାଣି ଆପଣଙ୍କ ପିଲା ଅଛନ୍ତି, ଏମିତି କିଏ କିଏ ପିଲା ଅଛନ୍ତି ଆପଣ ନାଁ କହିବାକୁ ଚାହିଁବେ ଯେ କି ଏତେ ବର୍ଷ ହେଲାଣି ଆପଣଙ୍କୁ ସପୋର୍ଟ କରି ଆସୁଛନ୍ତି?
ନାଇଁ, ସିଏ ତ କହିଲେ ଅଧା ଓନର କହିଲେ, ସେମିତି କିଛି ନାହିଁ। ସିଏ ମୋତେ ପୁରା ପ୍ରଥମରୁ ଆଜି ଯାଏଁ ସପୋର୍ଟ କରି ଚାଲିଛି। ତାଙ୍କୁ ସିଏ ତାର ନିଜ ଇଚ୍ଛାରେ ସେ ତାର ଇଏ କରିଛି। ମୁଁ ଯେତିକି ନ ବୁଝିଛି ସେ ସେତିକି ବୁଝିଛି।
ଆପଣ ଛାଡ଼ି ଦେଇଛନ୍ତି ତାଙ୍କ ଭରସାରେ?
ତା ଭରସାରେ ମୁଁ ଟୋଟାଲ ଛାଡ଼ି ଦେଇଛି। ସିଏ ଆଜି ଯାଏଁ ମୁଁ କହିଲେ ନିଜ ଭାଇଠୁ ଭଳି ସିଏ ମୋର। ଏ କହିଲେ ଟୋଟାଲ ଆଜି ଯାଏଁ ଇଏ କରୁଛି। ସିଏ ଯୋଉଟା କହିଲା ଭାଇ ଏଟା କରିବା, ସେଟା ହବ। ଯୋଉଟା ଯେମିତି କହିଲେ ସେମିତି ହବ। ଆଜି ବି ଏଇ ଡିଜାଇନ ପାଇଁ ବି ମୁଁ ତାଙ୍କୁ କହିଲି, ଆରେ ଏଇ ଡିଜାଇନଟା ଭଲ ଲାଗିବ କି, କେମିତି ୟୁନିକ୍ କରିବା। ସେ ବି ଦେଖିଲା, ଠିକ୍ ଠାକ୍ ଲାଗୁଛି। ସେ ଯୋଉ କହିଲା, ନାଇଁ ଭାଇ ଏଟା ଭଲ ଲାଗୁନି, ଟିକେ ମୋଡ଼ିଫାଏ କରିବା। ମୁଁ କହିଲି ଠିକ୍ ଅଛି, କରିବା। କିଛି
ସେ ଯୋଉଟା କହିବେ ସେଇଟା ଆପଣ ମାନେ ପିଲାଙ୍କୁ ନେଇକି ଆପଣ।
ମୁଁ ପିଲାଙ୍କୁ ନେଇକି ଆମର, କିନ୍ତୁ ସିଏ ହେଉଛି ମେନ୍ ଆମର। ଏମିତି ଅଛନ୍ତି। ଆଉ ଆମର ବି ଆହୁରି ପିଲା ଅଛନ୍ତି ଏମିତି ଚାରି ପାଞ୍ଚ ଜଣ ପୁରା ଆମର।
Starting ରୁ ସେ
ତାଙ୍କୁ ନେଇକି କହିଲେ ଆମେ ଫ୍ରେଣ୍ଡ କହିଲେ ପୁରା ଟୋଟାଲ ଏଇ ଟାଇପର ଆମ ଭାଇ ଭାଇ।
ଗୋଟେ ଆପଣଙ୍କର ଭାଇ ଭାଇ ସମ୍ପର୍କ।
ହଁ।
ଏମିତି ନା କି ମାଲିକ ପିଲା ଏମିତି ସେ
ସେମିତି ଆମର ନାହିଁ। ଆଉ ଆମେ ଏକାଠି ଯୁଆଡ଼େ ବାହାରିଲୁ ଏକାଠି, ଯାହା ବି କଲେ ଏକାଠି।
ଗୋଟେ ଗାଡ଼ି।
ହଁ, ଆମର ସେମିତି ନାହିଁ କିଏ ମାଲିକ କିଏ ଡ୍ରାଇଭର। ସେମିତି ଦରକାର ପଡ଼ିଲେ ମୁଁ ବି ଗାଡ଼ି ଚଲାଉଛି, ମୁଁ ବି ଦରକାର କଲେ ଯାଇକି ପେପର ମାରୁଛି, ସେମିତି କହିଲେ ନାହିଁ।
ତ ଯିଏ ବି ଏଇଟା ଗୋଟେ ଖୁସି ଆପଣଙ୍କ ପାଇଁ।
ହଁ, ଆମ ଭିତରେ ସେମିତି କିଛି ଇଏ ନାହିଁ।
ନିଶ୍ଚୟ ଭାଇ। ଆଣ୍ଡ ଯେମିତିକି ଆପଣଙ୍କର ଯେଉଁ ସେ ଅପଡେଟ୍ ଆପଣ ତ ଦେଲେ ସବୁ ଜିନିଷ, ଆହୁରି ବହୁତ ସାରା ଜିନିଷ ଯେଉଁଟାକି ଆପଣଙ୍କ ଆଗକୁ ଅପଡେଟ୍ ତ କରିବେ, ଯେମିତିକି ଆପଣ ଧର ଗାଡ଼ି ଧର କିଛି ନୂଆ ଆଣିବେ, ସେ ଜିନିଷ ତ ଅପଡେଟ୍ ହେବ। ମେନଲି ଯେଉଁମାନେ କହୁଥିଲେ କି ଗାଡ଼ି ଆଟଲିଷ୍ଟ 6 ମାସ ବର୍ଷରେ ଥରେ ଚେଞ୍ଜ କରିବା କଥା, ଆପଣଙ୍କ ମତରେ ସେଇଟା କ'ଣ? ଆକ୍ଚୁଆଲି ଗାଡ଼ିଟା ଚେଞ୍ଜ କରିବା କଥା ବର୍ଷକରେ ଥରେ?
ଶୁଣନ୍ତୁ, ଗାଡ଼ି ମେନ୍ ରହୁଛି ଆମର ଯେଉଁ 5 ବର୍ଷ ବର୍ତ୍ତମାନ ରହୁଛି ଇଏ, ତାପରେ ଡିଜେ ଗାଡ଼ି କେଉଁଠି ୟୁଜ୍ ହେଉଛି ଆମର ବର୍ତ୍ତମାନ ଦେଖନ୍ତୁ, 2 ବର୍ଷ ହେଲା 12,000 କିଲୋମିଟର ଚାଲିଛି ଗାଡ଼ି।
ଓକେ ହଁ
12,000 ଯଦି ଚାଲିଛି, ଆମେ ତ କିସ୍ତି ଦେଇ ଦେଇ ଚାଲିଥିବୁ, ଦେଖିଲା ବେଳକୁ କିଛି ଲାଭ ନାହିଁ ଗାଡ଼ିର, କିଛି ଇଏ ଅଛି। ତେଣୁକରି ଗୋଟେ ହିଁ ଇଏ ନୀତି, ଗାଡ଼ି ଆପଣ ଚଲେଇବେ 5 ବର୍ଷ 7 ବର୍ଷ ଚଲେଇବେ, କିସ୍ତି ସରିଲା ପରେ ଆପଣ ବରଂ ବିକି ଦିଅନ୍ତୁ, ଠିକ୍ ଅଛି। କିନ୍ତୁ ତା ଷ୍ଟିଲ୍ ଫିଲ୍ ଡିଜାଇନ୍ ହିଁ କରିବାକୁ ପଡ଼ିବ। ଆମେ ତ 2 ବର୍ଷ ଭିତରେ, ଆମ ଗାଡ଼ି 2 ବର୍ଷ ପୁରିନି ଅବଶ୍ୟ, ଆଉ ମାସେ ଖଣ୍ଡେ ଅଛି ପୁରିବ, ଆମେ ଚାରିଥର ଷ୍ଟିଲ୍ କାଟି ସାରିଲୁଣି।
6 ମାସକୁ ଥରେ ଆଉ?
ହଁ, 6 ମାସକୁ ଥରେ ଡିଜାଇନ୍ ଚେଞ୍ଜ। ଫାଷ୍ଟ ଥରଟା ଆମେ ଯେଉଁ ଗୋଲେଇ ସେଟଅପ୍ କରିଥିଲୁ, ଆମର ଗଣେଶ ପୂଜାଟା ସରିଛି, ଆମେ ଦେଖିଲୁ ହଇରାଣ ହେଲୁ, ଯେଉଁ ଜାଗାରେ ଗଲେ ଗଳିଲାନି, ଗାଁ ଭିତରେ ଇଏ ହେଲା, ବହୁତ ହଇରାଣ ହେଲୁ। ତାପରେ ପୁଣି ତାକୁ କାଟିଦେଲୁ, ତାକୁ କାଟିକି ଆଉ ଗୋଟେ କରାଗଲା, ଏମିତି ଚାଲିକି ପୁଣି ଏ ବର୍ଷ ପୁଣି ଗଣେଶ ପୂଜା ପୁଣି ଚେଞ୍ଜ କରାହେଇଛି।
ନିଶ୍ଚୟ ଭାଇ। ଆଉ ଯେମିତିକି ଆପଣଙ୍କର ଗୋଟେ ବଜେଟ୍ କଥା ହେବା, ସୋ କେତେ କ'ଣ ରଖିଛନ୍ତି ବଜେଟ୍ ଷ୍ଟାର୍ଟିଂ?
ଷ୍ଟାର୍ଟିଂ ଦେଖନ୍ତୁ, ଲୋକାଲରେ ରହିଛି 50 60, 50ରୁ 60 ଏଇଭଳିଆ ଚାଲିଛି। ଆଉ ଦୂରକୁ ଗଲେ ଦେଖିକିନା ଏମିତି ହେବ। ତଥାପି ବର୍ତ୍ତମାନ 28 ତାରିଖ ପର୍ଯ୍ୟନ୍ତ ମାନେ ଆମର ଫିଲ୍ଅପ୍ ସରିଲାଣି। 28 ତାରିଖ ପରେ ବର୍ତ୍ତମାନ ଯିଏ ଯେମିତି କାଟିବାକୁ ଚାହିଁଲେ ବି ଆମେ କାଟିଦେବୁ ବର୍ତ୍ତମାନ, କିନ୍ତୁ
ମାନେ ଆପଣଙ୍କର କହିବା କଥା କି ସେପ୍ଟେମ୍ବର 28 ପର୍ଯ୍ୟନ୍ତ ଆପଣଙ୍କର ବୁକିଂ ହେଇଯାଇଛି। କେବେଠୁ ମାନେ I think
15ଠୁ ପୁରା କଣ୍ଟିନ୍ୟୁ ଅଛି।
15ଠୁ କଣ୍ଟିନ୍ୟୁ ଆପଣ 28 ପର୍ଯ୍ୟନ୍ତ ଅଲରେଡ଼ି ବୁକିଂ ସରିଲାଣି, ମାନେ ଆଉ ଚାହିଁଲେ ବି ଲୋକ 28 ପରେ ବୁକିଂ କରିବେ।
28 ତାରିଖ। 28 ପରେ, 28 ଭିତରେ ଭାଇ ଫୋନ୍ କରିବେନି। 28 ଭିତରେ ଟୋଟାଲି କସ୍ମିନ କାଳ ହବନି, କାହିଁକିନା ଯୋଉ ଜାଗାରେ ହେଇଯାଇଛି 28 ତାରିଖ ଭିତରେ ପୁରା ସବୁ ସରିଯାଇଛି, ଭଲ ଭଲ କଲ୍ ହେଇସାରିଛି। 28 ତାରିଖ ପରେ ଯୋଉଟା ବି ହବ, ଯିଏ ଯଦି କହିବ ନାଇଁ ଭାଇ ଆମର ଗାଡ଼ି ଭିତରେ ଯୋଉ 15ଟା 16ଟା ସାର୍ପି ଲଗେଇଛୁ ସେତିକି ନେଇକି ଆସ, ଆମେ ସେତିକିରେ ବି ନେଇକି କରିପାରିବୁ। କିଛି
କିନ୍ତୁ 28 ତାରିଖ ପର୍ଯ୍ୟନ୍ତ ଆବେଦନ ଯାଇପାରିବେ ନାହିଁ।
28 ତାରିଖ ପର୍ଯ୍ୟନ୍ତ ହେଇପାରିବନି।
ନିଶ୍ଚୟ ଭାଇ। ଆଉ ଯେମିତି ଆପଣଙ୍କ ତ ଡବଲ ତିନିଟା ଗାଡ଼ି ସପୋଜ କହିବାକୁ ଗଲେ ଏଇକ୍ଷଣି।
ଫୁଲ୍ ସେଟଅପ୍ରେ ତିନି ଗାଡ଼ି।
ଏବେ ତ ତିନିଟା ଗାଡ଼ି ଆପଣଙ୍କର ଯିବ, କାହିଁକିନା ଏତେ ସାରା ପ୍ରୋଗ୍ରାମ ଅଛି, ଯୁଆଡ଼େ ଯିବ ତିନିଟା ଗାଡ଼ି ଯିବ। ଆଉ ତ ଗାଡ଼ି ତ ଫେରେଇବେନି ନା ଏମିତି ତ ଗାଡ଼ି ତ ମାନେ କ'ଣ 15ରୁ ବାହାରିଗଲା, ଆସିଲ ଗାଡ଼ି 28 30 ପ୍ଲସ୍ ପରେ ହେଇଯିବ।
ହଁ, ଗାଡ଼ି ଏଥର ବାହାରେ ବାହାରେ ଆମର ଖୋର୍ଦ୍ଧା ଜଟଣୀ ଅଛି, ଲଙ୍ଗ ଲଙ୍ଗ ଘଟଗାଁ ଅଛି, ତାପରେ ଆମର ଅଛି ଯାଜପୁର, ଆମର ସେଟା କ'ଣ ଗୋଟେ କହିଲି।
ଯାଜପୁର ଜାଗା ଅଛି ଗୋଟେ ଏମିତି। ମାନେ କେତେ କ'ଣ ସାର୍ପି ଆପଣଙ୍କ ଅଛି ହାଇଏଷ୍ଟ ପ୍ରୋଗ୍ରାମ, ମାନେ 100 ସାର୍ପି ଅଛି ପ୍ରୋଗ୍ରାମ ଏମିତି କିଛି?
100 ସାର୍ପିରେ ଅଛି।
କେତେଟା ପ୍ରୋଗ୍ରାମ ପାଖାପାଖି 100 ସାର୍ପିରେ ଅଛି?
100 ସାର୍ପିରେ ଦୁଇ ତିନିଟା ପ୍ରୋଗ୍ରାମ ଅଛି।
ତିନିଟା ପ୍ରୋଗ୍ରାମ ଅଛି। ମେନଲି ଗୋଟେ ଜାଗା କହିପାରିବେ ଏମିତି ଲୋକେସନ୍ ଯୋଉଠି 100 ସାର୍ପିର ପ୍ରୋଗ୍ରାମ ଆପଣଙ୍କ ବୁକିଂ ହେଇଛି 100 ସାର୍ପିରେ?
ଲୋକେସନ ଦେଖନ୍ତୁ, ସେମିତି ଆମକୁ ସେମାନେ ସିକ୍ରେଟ ରଖିଛନ୍ତି ଭାଇ, ଏତେ କିଛି କୁହନ୍ତିନି। ସେମାନେ ଆମକୁ ଯେହେତୁ କହିଛନ୍ତି, ଆମେ ତାଙ୍କ ପାଇଁ କିଛି ସେତେ କହିପାରିବୁ ହଁ, ଆମେ ଚାହିଁଲେ ତ ଆମେ ସବୁଠି କହିଦେବୁ, ସେମିତି କିଛି ନାହିଁ।
ରିଭିଲ୍ କରୁନାହାନ୍ତି।
କିନ୍ତୁ ସେମାନେ ମନା କରୁଛନ୍ତି, ନାଇଁ ଭାଇ, ଆମେ ଏତେ ବଡ଼ ସେଟଅପ୍, ଆପଣ ଯେହେତୁ ଆମେ ଆସିକି ଏତେ ବାଟରୁ ବୁକିଂ କରୁଛୁ, ତାଙ୍କର ଯଦି ସେମାନେ ଜାଣିବେ ସେ ଆର ଦଳ ସେ ତାଙ୍କୁ ଇଏ କରିବେ ବୋଲି ସେ ଟୋଟାଲ ମନା କରିଦେଇଛନ୍ତି ଆଉ ସେ
ନିଶ୍ଚୟ ନିଶ୍ଚୟ ଭାଇ। ଆଉ ବାକି ଯେଉଁମାନେ ବି ଏବେ ବୁକିଂ କରିବେ ତ 28 ତାରିଖ ପରେ ଆପଣ
28 ତାରିଖ ପରେ ଯାହା ବି କଲେ ମୁଁ କରିଦେବି।
ନାଇଁ, ବାକି ଭାଇଙ୍କର ତ କଣ୍ଟାକ୍ଟ ନମ୍ବର ଅଛି, ମୁଁ ଆପଣଙ୍କ କଣ୍ଟାକ୍ଟ ନମ୍ବର ଦେଇଦେବି। ମାନେ ଯଦି କିଛି କ୍ୱେଶ୍ଚନ୍ ଅଛି ସୋ ଭାଇଙ୍କୁ ପଚାରି ପାରିବେ। ବହୁତ ବହୁତ ଧନ୍ୟବାଦ ଭାଇ, ଯାହା ହଉ ଟାଇମ୍ ଦେଇଥିବ। Thank you.
Thank you.